କେତେ ଆଶା ନେଇ ଧରାଶାୟୀ ଛପର ତଳକୁ ଉଣ୍ଡୁଛନ୍ତି ବନ୍ୟା ବିପନ୍ନ ବାସନ୍ତୀ। କାଳେ ଚାଉଳ ଗଣ୍ଡାକ ରହିଯାଇଛି କି, କାଳେ ବର୍ତ୍ତି ଯାଇଛି କି ଅଟା ଡବା, କିନ୍ତୁ ନା, ସବୁ ଧୋଇ ନେଇଛି ନିର୍ଦ୍ଦୟ ବଢ଼ି ପାଣି, ଛାଡ଼ି ଯାଇଛି କେବଳ ନିରାଶା ଏବଂ ଦୁର୍ଦ୍ଦଶା। ଇଏ ବଢ଼ି ପାଣି ବାସନ୍ତୀଙ୍କୁ ବାସହରା କଲାବେଳର ଦୃଶ୍ୟ। ଏତେ ବଡ଼ ବନ୍ୟା ଆଗରେ କେଇ ଖଣ୍ଡ ବାଉଁଶ ବତାର ବା କେତେ ଜୋର, ଚାହୁଁ ଚାହୁଁ ଭୁଷୁଡ଼ିଗଲା ଚାଳ ଛପର ଘର। ଉଜୁଡ଼ିଗଲା ଭଦ୍ରକ ଧାମନଗର ହଂସପୁରର ବୃଦ୍ଧ ଦମ୍ପତି ବାସନ୍ତୀ ଏବଂ କୃତିବାସ ରାଉତଙ୍କର ଶେଷ ଆଶ୍ରା, ଶେଷ ସମ୍ବଳ। ଏବେ ଦୁହେଁ ପର ଘରେ ଆଶ୍ରୟ ନେଇଛନ୍ତି ସତ, ହେଲେ ଆଉ କେତେଦିନ ସେଠି ବା ରହିବେ? ବୁଢ଼ା ବୟସରେ ପୁଣି ଝାଟିମାଟି ଘରଟେ କେମିତି ତୋଳିବେ? ଭାବି ଭାବି ଉଭୟଙ୍କ ଆଖିରୁ ନିଦ ହଜିଯାଇଛି।
ତାପରେ ପାଣି ଚାଲି ଆଇଲା ଆଉ ଆସିକି ଆଉ ସେ ଘରେ ଭିତରେ ଆମେ ସବୁ ଥିଲୁ। ବୁଢ଼ା ବୁଢ଼ୀ ଆସିଲା ଘରେ ତ ଖଡ଼ ଖଡ଼ ଡାକିଲା, ସେଇଠୁ ବାହାରି ପଡ଼ିଆଇନୁ, କିଛି ଜିନିଷ କାଢ଼ିକି ଆଣିନୁ, ସବୁ ସେ ଘରେ ଭିତରେ ରହିଛି। ଆଉ କ'ଣ କରିମୁ, ଆଉ କିଛି ଉପାୟ ନାହିଁ। ଆଉ ରନ୍ଧା ନାହିଁ, ବଢ଼ା ନାହିଁ, ଖାଇବା ନାହିଁ, ପିଇବା ନାହିଁ, ବସି ବୁଢ଼ା ତାର ବସି ରାସ୍ତା ବୁଡ଼ିକି ପାଣି ଖସି କେଉଁଠିକି ଯିମୁ, ଆଉ କେଉଁଠି ଯାଇପାରୁନୁ। ଏଇଠି ଆଶ୍ରୟ ନେଇ ରହିଛୁ, ମଶା ଡାଁସ ସବୁର ପଡ଼ିକି ରହିଛୁ। ଆଉ
ଏପର୍ଯ୍ୟନ୍ତ ବନ୍ୟା ପାଇଁ କୌଣସି ପଲିଥିନ୍ର ବ୍ୟବସ୍ଥା ନାହିଁ, ଏପର୍ଯ୍ୟନ୍ତ ହେଇନାହିଁ। ସେମାନେ ତହସିଲଦାର କରୋନାରେ ପଜିଟିଭରେ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି, କଲେକ୍ଟରଙ୍କୁ ସେମାନେ ଇନଫର୍ମେସନ୍ କରିଛନ୍ତି। ଆମ ଆର୍ଆଇ ମଧ୍ୟ କରୋନାରେ ଆକ୍ରାନ୍ତ ଅଛନ୍ତି। ଡେପୁଟେସନର ଗୋଟେ ଆର୍ଆଇକି ବର୍ତ୍ତମାନ ଆଜି ଅର୍ଡ଼ର ହେଇଛି, ତେଣୁ ତାଙ୍କ ସହିତ ଯୋଗାଯୋଗ ଚାଲିଛି। ଏପର୍ଯ୍ୟନ୍ତ କୌଣସି ହେଇନାହିଁ। ଆମେ ତାଙ୍କୁ ଶୁଖିଲା ଖାଦ୍ୟ ଦେଇଛୁ, ରନ୍ଧା ଖାଦ୍ୟ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ତାଙ୍କର ବ୍ୟକ୍ତିଗତ ଭାବରେ ଆମେ ପଞ୍ଚାୟତ ତରଫରୁ ଦେଖି ତାଙ୍କୁ ଯଦି କୌଣସି ଇଏ ନହେଲା, ବ୍ୟକ୍ତିଗତ ଆର୍ଥିକ କୌଣସି ସାହାଯ୍ୟ ଆମେ ତାଙ୍କୁ କରିବୁ।
ଆମେ ବର୍ତ୍ତମାନ ଅଛୁ ଭଣ୍ଡାରୀପୋଖରୀ ବ୍ଲକର ରହଣିଆ ପଞ୍ଚାୟତର ଦେଉଳପତି ଗାଁରେ। ଦେଖିପାରୁଥିବେ ଗାଁ ସ୍ଥିତି କ'ଣ ଅଛି। ଯେଉଁଦିନ ବନ୍ୟା ଆସିଲା ସେମାନେ ରାତିରେ ଘରେ ଥିଲେ, ହଠାତ୍ ଘର ଭିତରକୁ ଏତେ ପାଣି ମାଡ଼ିଗଲା ଯେ ସେମାନେ ଘରୁ ଭୟଭୀତ ଘରକୁ ପଳେଇଲେ। ଇଏ ହେଉଛି ସେ ଚିତ୍ର, ସେ ଚିତ୍ର ହିଁ ବୟାନ କରୁଛି ଘରର ସ୍ଥିତି।
ଇଏ ସେଇ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ରହଣିଆର ଦୃଶ୍ୟ। ବନ୍ୟାଜଳ ଛାଡ଼ିଯିବା ପରେ କଙ୍କାଳସାର କୁଡ଼ିଆକୁ ମାଟି ଲେପି ପୁଣି ଥରେ ବାସୋପଯୋଗୀ କରିବାର ଚେଷ୍ଟା ଇଏ। କାରଣ ଆଶ୍ରୟ କହିଲେ କେବଳ ଏଇ ଝାଟିମାଟି ଘର ଖଣ୍ଡିକ ଛଡ଼ା ଏମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ବି ନାହିଁ। ରହଣିଆ ପଞ୍ଚାୟତର ବହୁ କଚ୍ଚା ଘର ନଷ୍ଟ ହୋଇଛି, ଅନେକ ଏକ ପ୍ରକାର ଏବେ ବେସାହାରା ଏବଂ ବାସହରା।
ଘର ପା ଏତେ ପାଣି ହେଇଗଲା, ଆମେ ବାହାରି ଗନୁ ରାତିରେ।
ଆଚ୍ଛା, ଘର ସବୁ ଜିନିଷପତ୍ର?
ଜିନିଷପତ୍ର କିଛି ରଖିନୁ, ସେଇ ଭାଡ଼ି ଉପରେ ଚାଉଳ ଥିଲା, ଦିଟା ଚାଉଳ ଭେଦିଛି ତଳୁ, ଆଉ ଛାଡ଼ିକି ପଳେଇନୁ। ଦି ବୋଉଙ୍କର ଜିନିଷ ଦରବ ସବୁ ସେ ପଲଙ୍କ ଉପରେ ରଖିଦେଇଥିନୁ, ସବୁ ତିନ୍ତିକି ବାହାରି ଯାଇଛି।
ପ୍ରଳୟଙ୍କରୀ ବନ୍ୟା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାର ହଜାର ହଜାର ପରିବାରକୁ ବାସହରା କରିଦେଇଛି। ଜୀବନକୁ ଦୁର୍ବିସହ କରିଛି ବନ୍ୟା ବିପତ୍ତି। କାହାର ଚାଷ ଯାଇଛି ତ ଆଉ କାହାର ବାସ। ବନ୍ୟାଜଳ ଛାଡ଼ିବା ପରେ ମୁଣ୍ଡ ଟେକିଛି ଅକଥନୀୟ ଝାଟିମାଟି ଦୁର୍ଦ୍ଦଶା। ଯାଜପୁର ବ୍ଲକ ଅଗଲପୁର ଗାଁର ଏହି ଉଜୁଡ଼ା ଘରର ଅସଜଡ଼ା କାନ୍ଥ ହିଁ ବୟାନ କରୁଛି ପ୍ରଳୟର ତାଜା କ୍ଷତ। ଯେଉଁମାନଙ୍କର ପକ୍କା ଘର ଅଛି ସେମାନେ ହୁଏତ ପାଣି ଛାଡ଼ିଯିବା ପରେ ଭିଟାମାଟି ଉପରେ ପୁଣି ଅଣ୍ଟା ସଳଖି ଛିଡ଼ା ହେବାକୁ ସଜବାଜ ହେଲେଣି। ହେଲେ ବାଲେଶ୍ୱର ସଦର ବ୍ଲକ ସମସରପୁରର ସୁମତି ମାଝୀଙ୍କ ଭଳି ଯେଉଁମାନଙ୍କର ଝାଟିମାଟି ଘର ମାଟିରେ ମିଶିଯାଇଛି, ସେମାନେ ବା ଯିବେ କୁଆଡ଼େ?
ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ କୁରାଢ଼ିଆ ପଞ୍ଚାୟତ ଏବଂ ଏ ପଞ୍ଚାୟତର ଇଏ ହେଉଛି ସମସରପୁର ଗାଁ। ଏବେ ବି ଗାଁ ଭିତରେ ଆମେ ଦେଖୁଛୁ ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ରହିଛି ଏବଂ ଲୋକମାନେ ପାଣି ଘେରରେ ଏବେ ବି ରହିଛନ୍ତି। ତେବେ ଲୋକମାନଙ୍କର ସମସ୍ୟା କ'ଣ ସେ ସମ୍ପର୍କରେ ଜାଣିବା ପାଇଁ ଯେତେବେଳେ ଆମେ ଆସି ଏଇ ଗାଁରେ ପହଞ୍ଚିଥିଲୁ, ସେତେବେଳେ ଆମକୁ ମଧ୍ୟ କେଉଁଠି ନା କେଉଁଠି ପାଖାପାଖି 1 କିଲୋମିଟର ଅଧିକ ବାଟ ଯିବାକୁ ପଡ଼ିଲା ଏବଂ ପାଖରେ ଆସି ପହଞ୍ଚିଥିଲୁ ଏଇ ଗାଁର ଲୋକମାନଙ୍କ ପାଖରେ। ଆପଣ ଲୋକମାନଙ୍କ ଅବସ୍ଥାକୁ ଭଲ ଭାବରେ ଦେଖନ୍ତୁ, ପିଲା ଛୁଆଙ୍କୁ ନେଇକିନା କିଭଳି ଅବସ୍ଥାରେ ସେମାନେ ଏଠି ଅଛନ୍ତି।
ବୁଢ଼ା ବୋଉଙ୍କ ତ ଆସିଲା ଆଉ କାନ୍ଥ ଫାନ୍ଥ ଗଡ଼ିଗଲାନି, ଘର ଫର ଭାଙ୍ଗିଗଲାନି, ଜରି ପଲିଥିନ୍ ଛାଞ୍ଚିକି ଆମେ ରହିଛୁ।
କେତେ ଜଣ ଅଛନ୍ତି ୟା ଭିତରେ? ଏ ଘର, ତମ ଘରେ କେତେ ଜଣ ରହୁଛନ୍ତି?
5 ଜଣ।
5 ଜଣ ନା? କେମିତି ଅବସ୍ଥା ରହୁଛି? ଏଇ ପାଣି ତ ଚାରିଆଡ଼େ ଆମେ ଦେଖୁଛୁ ପାଣି, ତମେ ରହୁଛ କେମିତି ପୁଣି?
ସେଇ ରକମ ହେଇକି ରହିଛୁ, ଆଉ କିଛି କରିବୁ କୁଆଡ଼େ ଯିବୁ?
ସରକାରୀ ଲୋକ କେହି ଆସିଲେଣି?
ନା।
କିଛି ସାହାଯ୍ୟ?
ନା।
କ'ଣ ସବୁ ମିଳିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
କିଛି ମିଳିନି।
କିଛି ପର୍ଯ୍ୟନ୍ତ ଆସିନି ନା?
ନା।
ଆଉ ଇଏ ପୁଣି ରହୁଛ କେମିତି ବର୍ତ୍ତମାନ? ତ ଆମେ ଦେଖୁଛୁ ଖାଲି କାଦୁଆ ଭିତରେ ରହୁଛ କେମିତି ପୁଣି? ରହୁଛ କୋଉଠି, ଖାଉଛ କୋଉଠି, ଶୋଉଛ କେମିତି?
ସେ ଜରି ଘର ତ ରହୁଛି, ଆଉ ଏଠି ରହିବୁ।
ବନ୍ୟା ପ୍ଲାବିତ ଅଞ୍ଚଳରେ ଧରାଶାୟୀ କଚ୍ଚା ଘର, ନିଶ୍ଚିହ୍ନ ହୋଇଛି ଝାଟିମାଟି କୁଡ଼ିଆ। ବେଘର ହୋଇଯାଇଛନ୍ତି ଅନେକ ପରିବାର। ପକ୍କା ଘର ଥିଲେ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ନ୍ତା କି?
ବନ୍ୟା ଛାଡ଼ିବା ପରେ ବନ୍ୟା ଦୁର୍ଗତଙ୍କୁ ଦିନ ଦିନ ଧରି ଜରିପାଲ ତଳେ ବିତାଇବାକୁ ପଡ଼ନ୍ତା କି? ପ୍ରତିବର୍ଷ ଲକ୍ଷ ଲକ୍ଷ କଚ୍ଚା ଘର ଥିବା ପରିବାରକୁ ଚିହ୍ନଟ କରି ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଉଥିବା ଦାବି କରୁଛନ୍ତି ରାଜ୍ୟ ସରକାର। ସରକାରୀ ତଥ୍ୟ କହୁଛି ଯେ 2014-15ରୁ ଏପର୍ଯ୍ୟନ୍ତ ରାଜ୍ୟରେ 26,84,818 ପକ୍କା ଘର ନିର୍ମାଣ ସରିଛି। କରୋନା ମହାମାରୀ ଭଳି କଠିନ ପରିସ୍ଥିତିରେ ମଧ୍ୟ 1,14,644 ପକ୍କା ଘର ନିର୍ମାଣ କରାଯାଇଛି। ଏହି ସମୟ ମଧ୍ୟରେ ଗତବର୍ଷ ଅପେକ୍ଷା ଏ ବର୍ଷ ଦୁଇ ଗୁଣରୁ ଅଧିକ ଘର ତିଆରି କରାଯାଇଛି। ତେବେ ପ୍ରଶ୍ନ ଉଠୁଛି ଯେ ବର୍ଷ ବର୍ଷ ଧରି ଲକ୍ଷାଧିକ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ସତ୍ତ୍ୱେ ବନ୍ୟା ବେଳେ ଲୋକଙ୍କର ଏ ଝାଟିମାଟି ଦୁର୍ଦ୍ଦଶା କାହିଁକି? ପକ୍କା ଘର ମିଳିଥିଲେ ହୁଏତ ବନ୍ୟା ବିପନ୍ନଙ୍କୁ ଏଭଳି ବାସହରା ହେବାକୁ ପଡ଼ିନଥାନ୍ତା କି ଅକଥନୀୟ ଯନ୍ତ୍ରଣା ଭୋଗିବାକୁ ପଡ଼ିନଥାନ୍ତା। ଲୋକଙ୍କ ଏଭଳି ଦୟନୀୟ ସ୍ଥିତି ପାଇଁ ଦାୟୀ ନୁହନ୍ତି କି ସରକାର?
ବର୍ଷା ପାଣି ବୁଡ଼ିକି ରହିଲାନି, ଆଜି 5 ଦିନ ହେଲାନି। ତେଣୁ ଇନ୍ଦିରାବାସ ନାହିଁ, ଆଉ ଘର ମଞ୍ଚା ଉପରେ ଯାଇକି ରହୁଛେ। ଯଦି ଇନ୍ଦିରାବାସ ରହିଥାନ୍ତା ଗୋଟେ, ତାହେଲେ ଆଉ ମଞ୍ଚା ଉପରୁ ଯାଇକି ଚଢ଼ିକି ରହିନଥାନ୍ତେ। ଆଉ ଏଇଭଳିଆ ତ ମରୁଡ଼ି ବନ୍ୟା ମାଡ଼ି ଯାଇଛି, ଆଉ ଖାଇବା ପିଇବା ରହିବାରେ ବହୁତ ଅସୁବିଧା ହେଉଛି। ଆଉ ବାରମ୍ବାର ଆପ୍ଲାଏ କରୁଛେ, କିନ୍ତୁ ଆସୁନାହିଁ କିଛି ଘର। ବାରମ୍ବାର ଲେଖିକି ଦେଉଛେ, ଆପ୍ଲିକେସନ୍ ଲେଖୁଛେ, କହୁଛନ୍ତି ହୋଇପାରିବନି, ଆସୁନି। ଫଟୋ ନେଇଯାଉଛନ୍ତି, ଉଠାଉଛନ୍ତି, କିନ୍ତୁ ଆସୁନାହିଁ, ଆମର କିଛି ଆସୁନି। ସେଥିପାଇଁ ବହୁତ ଅସୁବିଧାରେ ରହୁଛେ। ଆଉ
ପ୍ରତିବର୍ଷ ଓଡ଼ିଶା ସାମ୍ନା କରୁଥିବା ପ୍ରମୁଖ ପ୍ରାକୃତିକ ବିପର୍ଯ୍ୟୟ କହିଲେ ଗୋଟିଏ ବାତ୍ୟା, ଅନ୍ୟଟି ବନ୍ୟା। ବାତ୍ୟା କେଉଁ ବର୍ଷ କେତେବେଳେ କେଉଁ ଅଞ୍ଚଳକୁ କ୍ଷତିଗ୍ରସ୍ତ କରିବ ସେ ନେଇ କହିବା ମୁସ୍କିଲ। ହେଲେ ସେଥିପ୍ରତି ପୂରା ସଜାଗ ଥିବା ଦାବି କରନ୍ତି ସରକାର। ବାତ୍ୟା ପରବର୍ତ୍ତୀ ପରିଚାଳନା ପାଇଁ ମଧ୍ୟ ବାହାବା ନିଅନ୍ତି। ହେଲେ ବନ୍ୟା ବିପର୍ଯ୍ୟୟକୁ ଏଭଳି ଅଣଦେଖା କାହିଁକି? ବନ୍ୟା ପ୍ରବଣ ଅଞ୍ଚଳରେ ପ୍ରଭାବିତ ହେବାକୁ ଥିବା ଗରିବ ଗୁରୁବାଙ୍କୁ ଆଗୁଆ ଥଇଥାନ ପାଇଁ କାହିଁକି ବ୍ୟବସ୍ଥା କରନ୍ତିନି ରାଜ୍ୟ ସରକାର? ଏଇଭଳି ନଈକୂଳିଆ ଗାଁରେ ଅଗ୍ରାଧିକାର ଭିତ୍ତିରେ କଚ୍ଚା ଘର ଚିହ୍ନଟ କରି ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବା ଆବଶ୍ୟକ ନୁହେଁ କି? ଏନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ସରକାରଙ୍କ ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2022 ସୁଦ୍ଧା ପ୍ରଧାନମନ୍ତ୍ରୀ ମୋଦିଜୀ କହୁଛନ୍ତି ଯେ କାହାର ଚାଳ ଘର ରହିବ ନାହିଁ। ଏଇ ଯେଉଁଭଳି ଭାବରେ ଏ ଯୋଜନାଟିକୁ ଗ୍ରାଉଣ୍ଡ ଲେବୁଲରେ କାମ ହେଉଛି, ଏ ତ ଯେଉଁ ଲୋକ, ଯେଉଁ ନିରୀହ ଲୋକଟି, ଗରିବ ଲୋକଟି ଅଛି, ସେ ତ କେବେ ପକ୍କା ଘରେ ରହିପାରିବ ନାହିଁ। ଏ ସରକାର କ'ଣ ଚାହୁଁଛନ୍ତି? ଇଏ ନିଶ୍ଚୟ ଇଏ ସବୁ ତ କଥା ଦଳୀୟ ଭିତରେ ହେଉଛି। ଯାହାର ପକ୍କା ଘର ଅଛି ସିଏ ଆଉ ଦୁଇଟା ନେଉଛି, ଯିଏ 30,000 ଟଙ୍କା 50,000 ଟଙ୍କା ଲାଞ୍ଚ ଦେଉଛି ସିଏ ଆଉ ଗୋଟିଏ ଘର ପାଉଛି, ଯାହା ଲୋକଙ୍କର ଅଭିଯୋଗ ଆସୁଛି।
ମଲ୍ଟିପର୍ପସ୍ ଆଶ୍ରୟସ୍ଥଳୀ ବୋଲି କହିଲେ, କୁଆଡ଼େ ଗଲା ସେସବୁ ଏ ସମୟରେ? କାହିଁ, କେଉଁଠି ଅଛି? ଏଣୁ ଆଶ୍ରୟସ୍ଥଳୀ ପରମାନେଣ୍ଟ କରାଯାଇଛି ବୋଲି କୁହାଯାଇଛି, କରାଯାଉ ସରିଛି ବୋଲି କୁହାଯାଉଛି, କିନ୍ତୁ କେଉଁ ଜାଗାରେ ଏମାନଙ୍କର ଆଶ୍ରୟ ନାହିଁ, କୁଆଡ଼େ ଯାଇଛି ସେ ଘର?
Bureau report, ଓଟିଭି।